ଧରା ଦେଉନି ସୁନ୍ଦରୀ। ଆଜି ସୁନ୍ଦରୀ ଯଶୋଦା ମୁହାଁମୁହିଁ ହୋଇଥିଲେ ବି ଟ୍ରାଙ୍କୁଲାଇଜର ଟିମ୍କୁ ଚକମା ଦେଇ ଛୁ ମାରିଛି ବାଘୁଣୀ। ଆଜି ଦ୍ୱିତୀୟ ଦିନରେ ବି ଫେଲ୍ ମାରିଛି ଅପରେସନ ସୁନ୍ଦରୀ। ସେପଟେ ବାଘୁଣୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ। ମଝିପଡ଼ା ବେହେରା ସାହିରେ ସ୍କୁଲ ବି ବନ୍ଦ।
ସାତକୋଶିଆର ଘଞ୍ଚ ଜଙ୍ଗଲରେ ଅପରେସନ ସୁନ୍ଦରୀ। ଯଶୋଦା ପିଠିରେ ମାହୁନ୍ତ, ତାର ସହଯୋଗୀ ଓ ଟ୍ରାଙ୍କୁଲାଇଜର ଟିମ୍ ସଦସ୍ୟ। ଦ୍ୱିତୀୟ ଦିନରେ ସକାଳ 8ଟାରେ ଆରମ୍ଭ ହୋଇଥିଲା ଅଭିଯାନ। ଯଶୋଦା ସହିତ ଥିଲେ 40 ବନ ବିଭାଗ କର୍ମଚାରୀ। ସାତକୋଶିଆ ଗଣ୍ଡ ନିକଟରେ ଠାବ ବି ହୋଇଥିଲା ସୁନ୍ଦରୀ। ହେଲେ ସେଠୁ ମାରିଲା ଚମ୍ପଟ। ପରେ ବି ବନ ବିଭାଗ ଟିମ୍ ଓ ସୁନ୍ଦରୀ ମୁହାଁମୁହିଁ ହୋଇଥିଲେ। ହେଲେ ସୁନ୍ଦରୀକୁ ଧରିବାରେ ବିଫଳ ହୋଇଥିଲା ଟିମ୍। ରେଡିଓ କଲାରରୁ ସୁନ୍ଦରୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ଟ୍ରାଙ୍କୁଲାଇଜେସନ ଟିମ୍ ଫିଲ୍ଡରେ ଅଛନ୍ତି, ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଆମର ଫୋକସ୍ ହେଉଛି କେମିତି କ୍ୟାପଚର କରିବା। ବେଳେବେଳେ ତାଙ୍କୁ ପାଖକୁ ଲୋକ ପାଖ ଯାଇକି ପାଟିମୁଣ୍ଡ କରୁଛନ୍ତି, ଯାହାଦ୍ୱାରା କି ଅସୁବିଧା ହେଉଛି। ଫରେଷ୍ଟ ଟ୍ରାଙ୍କୁଲାଇଜ ହେଇପାରିବ ନାହିଁ, ସେ ଯଶୋଦା ଆସୁ କେହି ଆସୁ, ସେ ଫରେଷ୍ଟ ଫ୍ରିଞ୍ଜରେ କେବଳ ହେଇପାରିବ, ଡିପ୍ ଫରେଷ୍ଟ ଭିତରେ ହାତୀ ଯାଇକି ବି କରିପାରିବେ ନାହିଁ।
ସେପଟେ ସାତକୋଶିଆ ମଝିପଡ଼ା ବେହେରା ସାହିରେ ସୁନ୍ଦରୀ ଭୟ। ଏହି ଅଞ୍ଚଳକୁ ସୁନ୍ଦରୀ ଚାଲି ଆସିଥିବା ଜାଣିବା ପରେ ଆତଙ୍କିତ ଅବସ୍ଥାରେ ଏଠାକାର ବାସିନ୍ଦା।
ଅପରେସନ ସୁନ୍ଦରୀ ଦ୍ୱିତୀୟ ଦିନରେ ପହଞ୍ଚିଛି। ବନ ବିଭାଗ ସହ ସାମ୍ନାସାମ୍ନି ବି ହୋଇଛି। ଟ୍ରାଙ୍କୁଲାଇଜ ଟିମ୍ ସହ ଆଜି 4 ଥର ସାମ୍ନାସାମ୍ନି ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, କିନ୍ତୁ ଥରେ ବି ଟ୍ରାଙ୍କୁଲାଇଜ କରାଯାଇନାହିଁ।
ସୁନ୍ଦରୀ ଭୟରେ ସ୍କୁଲ ବି ବନ୍ଦ। ଗେଟ୍ରେ ଝୁଲୁଛି ତାଲା। ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଛି। ଗାଁ ବାହାରକୁ ଯିବାକୁ ବି ଭୟ।
ଏ ବାଘ ଭୟ ଯୋଗୁଁ ଆସୁନାହାନ୍ତି। ବାଘ ତ ବର୍ତ୍ତମାନ ଏଇ ପାଖରେ ଅଛି, ତେଣୁ ଟିମ୍ ବି ଅଛନ୍ତି ଟ୍ରାଙ୍କୁଲାଇଜର କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଧରିନାହାନ୍ତି, ତେଣୁ ପିଲା ଆସୁନାହାନ୍ତି। ଆଉ
କେବେ ପିଲା ପାଠ ପଢ଼ାରେ
ହଁ, ବ୍ୟାଘାତ ସୃଷ୍ଟି ହେଉଛି। ତାଙ୍କ ଗାର୍ଡ଼ିଆନ ମାନେ ଆସୁଛନ୍ତି, ଶୀଘ୍ର ଛାଡ଼ିଦିଅ ପିଲାମାନଙ୍କୁ, ବାଘ ଅଛି।
ବାଘ ଭୟାନକ ଯୋଗୁଁ ଆମେ କେହି ଆମ ଗାଁର ପିଲା କେହି ଯାଇନାହାନ୍ତି ସ୍କୁଲ ଓ ସେଥିପାଇଁ ଯେତେ ଶୀଘ୍ର ଜଲ୍ଦି ପାରୁଛନ୍ତି ବାଘକୁ ତ ଟ୍ରାଙ୍କୁଲାଇଜ କରିପାରୁନାହାନ୍ତି, କିନ୍ତୁ ଖାଲି ଲୋକ ଭୟ ବୁଲଉଛନ୍ତି।
ଆପଣ ତ ନିଜେ ଆସିକି ଦେଖିଲେ, ବାଘ ଏଇଠି ପୁରା ଗାଁ କାନ୍ଥରେ ଅଛି। ସରକାର କହୁଛି ନାଇଁ, ସେ ବାଘ ସୁଧୁରିଲାନ, ବାଘ ଠିକ ଲାଇନ୍ ଗଲାନ। ଦେଖିଲା ଯେ ବାଘ ଏଇଠି ପୁରା ଗାଁ କାନ୍ଥରେ। ଆପଣମାନେ ଦେଖୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଆମ ଗାଁ ଯାକ ରାତିରେ ବି ଥିଲେ କାଲି ଏଠେ। ଆଉ ବାଘ ସେ ନେବାର ନାହିଁ, କିଛି ନାହିଁ। ଆଜି ବି ଗୋଟେ ଲୋକକୁ ଆମର ବି ଏଠି ବାଘ ଧରି ଦେଇଥାନ୍ତା, ସେ ଖାଲି ପଳେଇଲା, କିନ୍ତୁ ଡଙ୍ଗାରେ ପୁରା ପଳେଇଲା। ନଦୀ କାନ୍ଥରେ ଥିଲା ବାଘ।
ଏବେ ଅନୁଗୁଳ ବେହେରାସାହି ନଦୀ ପଠାରେ ବାଘୁଣୀ ସୁନ୍ଦରୀ ବୁଲୁଛି। ଗଇନ୍ଦି ବେହେରାସାହି ରାସ୍ତାରେ ଯାତାୟାତ ବନ୍ଦ କରିଛି ବନ ବିଭାଗ। ସାତକୋଶିଆରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିହାରୀ ଓ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।